ପାକିସ୍ତାନ ଜେଲରେ 20 ବର୍ଷ, ଗାଁକୁ ଫେରୁଛି ଓଡ଼ିଆ ପୁଅ ବିରଜୁ କୁଲୁ। ଲାହୋରରୁ ଫେରୁଥିବା ଖବର ପରେ ସୁନ୍ଦରଗଡ଼ର ନଙ୍ଗଡୋଲି ଗାଁରେ ଖୁସିର ଲହରୀ, ସ୍ୱାଗତ ଅପେକ୍ଷାରେ ଗ୍ରାମବାସୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ପତ୍ନୀଙ୍କୁ କରୋନା। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ରାଜଭବନର 6 କର୍ମଚାରୀ ମଧ୍ୟ ସଂକ୍ରମିତ। କଟକ ସହରରେ ଆରମ୍ଭ ହେଲା ସେରୋ ସର୍ଭେ। କରୋନା ସଂକ୍ରମିତ ହୋଇଥିବା ଅଞ୍ଚଳରୁ କରାଯାଉଛି ସାମ୍ପୁଲ ସଂଗ୍ରହ। ଆସନ୍ତା 5 ଯାଏଁ ଚାଲିବ ସର୍ଭେ। ଶରୀରରେ କେତେ ହୋଇଛି ଆଣ୍ଟିବଡି ବିକଶିତ, ସର୍ଭେରୁ ହୋଇପାରିବ ସ୍ପଷ୍ଟ। ପ୍ରଚାର ସରିଲା, ଏବେ ଜନତା ଦରବାରରେ ନିଷ୍ପତ୍ତି। ବାଲେଶ୍ୱର ତିର୍ତ୍ତୋଲରେ କାଲି ଭୋଟଦାନ ପାଇଁ ପ୍ରସ୍ତୁତି ଜୋରଦାର। ପୋଲିଂ ବୁଥରେ ପହଞ୍ଚୁଛନ୍ତି ଅଧିକାରୀ। ନିର୍ବାଚନ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏବଂ ଦିଲ୍ଲୀର ବାବାକା ଢାବାର ମାଲିକ କାନ୍ତା ପ୍ରସାଦଙ୍କ ଅଭିଯୋଗ, ପ୍ରଥମେ ଭିଡିଓ ସୁଟ୍ କରି ଭାଇରାଲ କରିଥିବା ଯୁବକ କରିଛନ୍ତି ବଡ଼ ଠକେଇ। ବାଟମାରଣା ହୋଇଛି ସହାୟତା ଅର୍ଥ, ହିସାବ ଦେଉନାହାନ୍ତି ଯୁବକ।